ଆମେରିକା ବାୟୁ କ୍ଷେତ୍ରରେ ଏକ ଅଜଣା ବସ୍ତୁ ଉଡ଼ିଥିବାର ନଜର ଆସିଛି। ସେଠାରେ ସରକାର ଏବଂ ବାୟୁସେନା ଏନେଇ ଆଲର୍ଟ ମୋଡ୍ରେ ଅଛନ୍ତି। ଗତକାଲି ଏପରି ଏକ ବସ୍ତୁ ଦେଖିବାକୁ ମିଳିଛି। ତେବେ ଏହାକୁ ନ ଡରିବା ପାଇଁ ଏଲନ୍ ମସ୍କ ଲୋକମାନଙ୍କୁ କହିଛନ୍ତି। କେବଳ ଏତିକି ନୁହେଁ, ସେ ଏଲିଏନ୍ ଏବଂ ୟୁଏଫ୍ଓକୁ ନିଜର ସାଙ୍ଗ ବୋଲି କହୁଛନ୍ତି। ରବିବାର ଦିନ ଆମେରିକା କାନାଡା ବର୍ଡରରେ ଏକ ଯୁଦ୍ଧ ବିମାନ ଅନ୍ୟ ଏକ ଗୁପ୍ତଚର ଜିନିଷକୁ ପଠାଇଛି। ଏଥିରେ ଯଦି ଚୀନର ଗୁପ୍ତଚର ବେଲୁନ କଥାକୁ ସଂଯୋଗ କରାଯିବ, ତେବେ ଏହା ଚତୁର୍ଥ ଘଟଣା ଅଟେ। ଏନେଇ ଏଲନ୍ ମସ୍କ ଟ୍ୱିଟ୍ କରି କହିଛନ୍ତି ଯେ ଚିନ୍ତା କରନ୍ତୁ ନାହିଁ, ମୋର କିଛି ଏଲିଏନ୍ ସାଙ୍ଗ ମୋତେ ଭେଟିବାକୁ ଆସିଛନ୍ତି। ଆମେରିକା ରକ୍ଷା ମନ୍ତ୍ରଣାଳୟର ମୁଖ୍ୟାଳୟ ପେଣ୍ଟାଗନର ପ୍ରେସ୍ ସଚିବ ବ୍ରିଗେଡିୟର ଜେନେରାଲ ପେଟ୍ ରଏଟରକୁ କହିଛନ୍ତି ଯେ ରାଷ୍ଟ୍ରପତି ଜୋ ବାଇଡେନ ନିର୍ଦ୍ଦେଶରେ ଏକ F-16 ଯୁଦ୍ଧ ବିମାନ ମିଶିଗନ ରାଜ୍ୟ ହୁରନ ହ୍ରଦ ଉପରେ ଆମେରିକା ବାୟୁକ୍ଷେତ୍ରର ପାଖାପାଖି 20,000 ଫୁଟରେ ଉଡ଼ୁଥିବା ବସ୍ତୁକୁ ଆକ୍ରମଣ କରିବା ପାଇଁ AIM-9X ବ୍ୟବହାର କରିଥିଲେ। ପୂର୍ବ ଶନିବାର ଦିନ ଦକ୍ଷିଣ କାରୋଲାଇନା ତଟଠାରୁ ଦୂରରେ ଆଟଲାଣ୍ଟିକ ମହାସାଗରରେ ଏକ ଗୁପ୍ତଚର ବେଲୁନ ଆକାଶରେ ଉଡ଼ୁଥିବା ଦେଖିବାକୁ ମିଳିଥିଲା। ସେହିପରି ଶୁକ୍ରବାର ଦିନ ଆଲାସ୍କାରେ ଏବଂ ଶନିବାର ଦିନ କାନାଡା ବାୟୁକ୍ଷେତ୍ରରେ ଏପରି ଏକ ଅଜ୍ଞାତ ବସ୍ତୁକୁ ଆକ୍ରମଣ କରିବା ପାଇଁ ଲକ୍ଷ୍ୟ ହୋଇଥିଲା। ତେବେ ରାଷ୍ଟ୍ରପତି ବାଇଡେନ ଏବଂ ରକ୍ଷାମନ୍ତ୍ରୀ ଲଏଡ ଅଷ୍ଟିନ ରବିବାର ଦିନ ବାୟୁକ୍ଷେତ୍ରରେ ଉଡ଼ୁଥିବା ବସ୍ତୁକୁ ଆକ୍ରମଣ କରିବାକୁ ଆଦେଶ ଦେଇଛନ୍ତି। ଏହା ଯେଉଁ ଉଚ୍ଚତାରେ ଉଡ଼ୁଥିଲା, ତାହା ସମସ୍ତଙ୍କୁ ଭୟଭୀତ କରିଦେଇଛି ଏବଂ ଏହା ନାଗରିକଙ୍କ ପାଇଁ କ୍ଷତିକାରକ ମଧ୍ୟ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।